ଇଛା ନଥିବା ସତ୍ତ୍ୱେ ବି ମୋ ସ୍ୱାମୀ ଜୋର ଜବରଦସ୍ତି କରି ଟାଣି ଘୋଷାଡ଼ିକିନା ମତେ ନେଇକି ଗଲେ ମୋ ଶାଶୁଘର। ତ ବନ୍ଧୁଗଣ, ଆପଣମାନେ ଟିକେ ଡରି ଯାଉଛନ୍ତି, ତ ବିଲକୁଲ ବି ଡରନ୍ତୁ ନାହିଁ। ଆପଣମାନଙ୍କର ଉଗ୍ରଚଣ୍ଡୀ ମେଘା ଦିଦି ଏଇ ଯୋଉ ବତିଶି ଦେଖେଇ ଦେଖେଇ ଆସିଲା, ଆପଣମାନଙ୍କୁ ଲାଗୁଛି ସେ ଜୋର ଜବରଦସ୍ତି ଆସିଥିବ ବୋଲି? ତ କଥାଟା କିଛି ଏମିତି କି କାଲି ହଉଛି ମୋ ବାବାଙ୍କର ବର୍ଥଡେ। ସେଇଥିପାଇଁ ରାତି ଅଧରେ ଖାତିର ନ କରି ମୁଁ ଆସିକି ପହଞ୍ଚିଗଲି ମୋ ଶାଶୁଘର। ତ ବାବାଙ୍କୁ କାଲିଠାରୁ ମୁଁ ପଚାରିକି ରଖିଥିଲି କି ବାବା, ବର୍ଥଡେରେ କଣ ଗିଫ୍ଟ ନେବେ? ଆଉ ବାବା କହିଥିଲେ, ତୁ ତିନି ଟାଇମ ସାରା ମୋ ଫେଭରେଟ ଖାଇବା ସବୁ ବନେଇକି ଦବୁ, ଆଉ ଏଇଟା ହଉଛି ମୋର ଗିଫ୍ଟ। ତ ବାରଟା ଆଜି ମସ୍ତ ପଡିଥିଲା। ଆଉ ବାବାଙ୍କର ବ୍ରେକଫାଷ୍ଟରେ ମୋଷ୍ଟ ଫେଭରେଟ ଜିନିଷ ହଉଛି ବ୍ରେଡ ଅମଲେଟ। ଆଉ ଆଜି ବାବାଙ୍କ ପାଇଁ ସ୍ପେଶାଲି ମୁଁ ବ୍ରେଡ ଅମଲେଟ ବନେଇଥିଲି। ତ ଆଜିର super healthy and tasty breakfast ବନେଇ ସାରିବା ପରେ ମୁଁ ନେଇକି ସମସ୍ତଙ୍କୁ ସର୍ଭ କରିଦେଇ ଆସିଥିଲି। କିନ୍ତୁ ଆମ ବାବୁ, ମୁଁ ଏଠି ରୋଷେଇ କରୁଛି, ସେ କେମିତି ଖାଇପାରିବେ? ଆଉ ଏଇଟା ମୋର ଡର ନୁହଁ, ଏଇଟା ହଉଛି ତାଙ୍କର ମୋ ପ୍ରତି ପ୍ରକୃତ ଭଲ ପାଇବା। ବାହାଘର ପୂର୍ବରୁ କହିଥିଲେ ତମ କେୟାର ନେବି, କିନ୍ତୁ ଏମିତି ନେବେ ସେଇଟା ତ ମୁଁ ଭାବିବି ନଥିଲି। ତ ଏବେ ସରିଲା ଆମର ବ୍ରେକଫାଷ୍ଟ ଟାଇମ। ତ ଲଞ୍ଚରେ ବାବାଙ୍କର ଡିମାଣ୍ଡ ଏଇଆ ଥିଲା କି ସେ ଖାଇବେ ଇଲିଶି ମାଛ ଫୁଲକୋବି ଦିଆ ଝୋଳ, ଯୋଉଟା କି ତାଙ୍କର ବହୁତ ହି ଫେଭରେଟ। ଆଉ ଏଇ ଫୁଲକୋବି ଆଉ ଇଲିଶି ମାଛର କମ୍ବିନେସନଟା ନା ଆମ ବାଲେଶ୍ୱର ବାରିପଦାରେ ବହୁତ ହି ଫେମସ। ଆପଣ କେବେ ଟ୍ରାଏ କରନ୍ତୁ। ଯଦି ଭଲ ନ ଲାଗିଲା, ମୋ ନାକକୁ କାଟି ମତେ ସୁପର୍ଣ୍ଣରେଖା କରିଦେବେ। ତ ଦୁଇ ପରର ଖାଇବା ସରିବା ପରେ ଆମର ଏବେ ଡିସାଇଡ ହେଲା ଡିନରରେ କଣ କଣ ହବ। ତ ବାବା ତାଙ୍କର ଏଗ ତଡ଼କା ସହିତ ନାନ ଖାଇବେ ବୋଲି ଡିସାଇଡ କରିଥିଲେ, ଆଉ ମୁଁ ମୋ ଆଡୁ ପନିର ଟିକାକୁ ଆଡ କରିଦେଇଥିଲି। ଆଉ ବାବାଙ୍କ ବର୍ଥଡେ କୁ ସ୍ପେଶାଲ କରିବା ପାଇଁ ମୁଁ ଆଜି ତିନି ଟାଇମର ରୋଷେଇର ଦାୟିତ୍ୱ ମୋ ଉପରକୁ ନେଇଥିଲି। କିନ୍ତୁ ସେ ପରା ମା, ମୋ ଦୁଃଖ କଷ୍ଟ ଥୋଡି ନା ଦେଖିପାରିବେ। କାଳେ ମତେ ଟିକେ ଅଧିକ କଷ୍ଟ ହବ, ସେଥିପାଇଁ ଆସିକି ମତେ ସବୁ କାମରେ ହେଲ୍ପ କରିଦେଲେ। ଯାହା ବି କୁହନ୍ତୁ, ମା ପରି କିଏ ହବ? ତ ଆଜିର ଦିନଟି ବହୁତ ହି ସୁନ୍ଦର ଭାବରେ କଟିଲା। ଆଉ ଆପଣମାନେ ଭୁଲିବେନି ମୋ ବାବାଙ୍କୁ ହ୍ୟାପି ବର୍ଥଡେ ୱିଶ କରିବାକୁ।